ସ୍ୱାଧୀନତା ଦିବସରେ ଗୃହପାଳିତ ପଶୁଙ୍କୁ ଧରି ମହାତ୍ମା ଗାନ୍ଧୀ ମାର୍ଗରେ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଲେ ଟ୍ୟାକ୍ସି ଡ୍ରାଇଭର ପ୍ରକାଶ କୁମାର ମହାରଣା। ସ୍ୱଳ୍ପ ଦରମାରେ ବି ପରିବାର ଚଳାଇବା ସହ ପଶୁଙ୍କ ପ୍ରତି ନିଆରା ଭଲ ପାଇବା ସତରେ ଆଶ୍ଚର୍ଯ୍ୟ। କେବଳ ସେତିକି ନୁହେଁ, ଦେଶୀ କୁକୁରଙ୍କୁ ମଧ୍ୟ ଏମିତି ସ୍ନେହ ଦେଉଛନ୍ତି, ଯାହା କହିଲେ କଥା ଅନୁଯାୟୀ ବିଦେଶୀ କୁକୁର ପରି ଏମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ସ୍ୱାଧୀନତା ଦିବସରେ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ପଶୁ ଯେତେବେଳେ ହେଲମେଟ୍, ମାସ୍କ ପିନ୍ଧିକରି ସଚେତନ ହେଉଛନ୍ତି, ତେବେ ମଣିଷ କାହିଁକି ନୁହେଁ?
ପ୍ରକାଶ କୁମାର ମହାରଣା, ମୁଁ ଭୁବନେଶ୍ୱର ବାସିନ୍ଦା। ବର୍ତ୍ତମାନ ସ୍ୱାଧୀନତା 75ତମ ଦିବସ ପାଳନ କରିବା ପାଇଁ ମୋ ପଶୁକୁ ସକାଳୁ ଗାଧୁଆ ପାଧୁଆ କରେଇ, ମୋର ହେଲମେଟ୍ ପିନ୍ଧେଇକିରି ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ମୁଁ ବାହାରକୁ ଆସିଲି। ବର୍ତ୍ତମାନ ଆଜିକି 4 ବର୍ଷ ହେଲା ମୋ କୁକୁର ପୋଷିବା। ପଶୁ ହେଲେ ବି ସୁଦ୍ଧା ମୋର କଥା ମାନୁଛି। ସ୍ୱାଧୀନତା ଦିବସ ଜାନୁଆରୀ 26 ଦୁଇଟି ଯାକରେ ମୁଁ ଲୋକଙ୍କୁ ସଚେତନ ଦେବା ପାଇଁ ସବୁଦିନ ଯାହା କରେ, ସେଇଦିନ ମଧ୍ୟ ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା କରିକିରି ମୁଁ ହେଲମେଟ୍ ପିନ୍ଧେଇକି ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆସିଯାଇଛି ରାଜରାସ୍ତାକୁ।
ତେଣୁ ତାଙ୍କ ଅନୁରୋଧରେ ଯେ ସମସ୍ତେ ସଚେତନ ହେବା ସହ ହେଲମେଟ୍, ମାସ୍କ ପିନ୍ଧିବାକୁ ଭୁଲନ୍ତୁ ନାହିଁ। Bureau report, Odia news.
Press the subscribe button to stay updated.